ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠିକି ସବୁ କାମଧନ୍ଦା ସାରିକି, ପୂଜା ସାରିକି ପଳେଇ ଆସିଲି ଗୋଟେ ପଖାଳ ପସରା ବନେଇବା ପାଇଁ। ଦହି ଛୁଙ୍କ ଦେଇକି ଗୋଟେ ପଖାଳ ପସରା ବନେଇ ନେଇ ଆସିଲି। ତା ସହିତ ଥିଲା ବଡ଼ିଚୁରା, ବାଇଗଣ ଭଜା, ଟମାଟୋ ପୋଡ଼ା, ପୋଟଳ ଭଜା, ବୋଇତାଳୁ ଫୁଲ ବରା, କୁନ୍ଦୁରି ଭଜା, ଶାଗ। ତ ବାପା ମା ଛୁଆ ତିନି ଜଣ ମିଶିକି ପେଟେ ଖାଇଦେଲୁ, କାହିଁକିନା ସବୁଦିନ ଆମକୁ ଏକୁଟିଆ ଖାଇବା ପାଇଁ ପଡ଼େ। ତ ଆଜି ଯେହେତୁ ସ୍ୱାମୀ ଥିଲେ, ତ ମା ବାପା ଛୁଆ ତିନି ଜଣ ମିଶିକି ଖାଇବାର ମଜା ହିଁ କିଛି ଅଲଗା। ତାପରେ ଟିକେ ମାର୍କେଟରେ କାମ ଥିଲା, ତ ମା ବାପା ଛୁଆ ତିନି ଜଣ ବାହାରିକି ଚାଲିଲୁ ଟିକେ ମାର୍କେଟ। ଯେହେତୁ ରାମନବମୀ ଥିଲା, ରାମନବମୀ ପାଇଁ ବହୁତ ସାରା ସଜାସଜି ବି ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଟିକେ କାମ ସରିଲା ପରେ ଟିକେ ADM ସ୍କୋୟାର ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତ ଏଠି 2ଟା ପ୍ଲେଟ୍ ଗୁପଚୁପ୍ ଟିକେ ଅର୍ଡ଼ର ଦେଇଦେଲୁ। ସେ ବନେଇକି ଦେବା ଭିତରେ ଗୁଗଲି ପାଇଁ ଗୋଟେ ଆଇସ୍କ୍ରିମ୍ ଅଣାଗଲା। ଗୁଗଲି ତାର ଏଠି ବସିକି ଖାଉଛି। ତ ସେ ଖାଇସାରିଲା ପରେ ଫାଇନାଲି ଆମ ପ୍ଲେଟ୍ ଆସିଗଲା। ତ ଆମେ ଏଠି ଟିକେ ଗୁପଚୁପ୍ ଖାଇଦେଲୁ। ଖାଇଦେଇକି ତାପରେ ପୁଣି ମଝିରେ ଟିକେ ଗୋଟେ ଜାଗାରେ ତେଲ ଭାଜି ଟିକେ ଖାଇ ଦେଇଥିଲୁ। ତାପରେ ଟିକେ ଆଖୁ ରସ ପିଇବା ପାଇଁ ଇଚ୍ଛା ହେଲା, ଆଖୁ ରସ ଟିକେ ପିଇଦେଲୁ। ପିଇଦେଇକି ପାଖରେ ଗୋଟେ ଫଳ ଦୋକାନ ଥିଲା, ତ ସେଇଠୁ ଗୋଟେ ତରଭୁଜ ନେଇକି ଫାଇନାଲି ଘରକୁ ପଳେଇ ଆସିଲୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।